ନା, ଆପଣ ଆମର ଯେତେବେଳେ ଏଇଟା ଇନସିଡେଣ୍ଟ ହେଲା, ଆମର ଚୌଦ୍ୱାରରୁ ଫାଷ୍ଟ ଆମର ରେସ୍କ୍ୟୁ ଟିମ୍ ଆସିକି ଫାଷ୍ଟ ଆଟେଣ୍ଡ କଲେ। ଯେତିକି ଇଞ୍ଜୁର୍ଡ଼ ଥିଲେ ସେମାନଙ୍କୁ ଇମିଡ଼ିଏଟଲି ସିଫ୍ଟ କରିଦେଲେ, ଟ୍ରେନ୍ରୁ କାଢ଼ି ଦେଇକି ତାକୁ ମେଡ଼ିକାଲ ଟିମ୍ ପାଖକୁ ପଠାଇଲେ। ସେକେଣ୍ଡଲି, ତା ବ୍ୟାକ୍ ଟୁ ବ୍ୟାକ୍ ଆମର ଚାଉଳିଆଗଞ୍ଜରୁ ଗୋଟେ ଟିମ୍ ଆଉ କଟକ ଟିମ୍ ବି ଆସିକି ରେସ୍କ୍ୟୁରେ ଜଏନ୍ କଲେ। ତା ସହିତ ଆମର 170ଟା ପାଖାପାଖି ଟ୍ରେନିଜ୍ ମାନେ ଆସିଲେ। ବର୍ତ୍ତମାନ ସୁଦ୍ଧା striking force, fire fighting units ଆଉ ରେସ୍କ୍ୟୁ ଟିମ୍ ଆଉ ଆପଣଙ୍କ ଟ୍ରେନିଜ୍ ମାନଙ୍କୁ ମିଶି ଫାୟାର ସର୍ଭିସର 270 ଲୋକ ବର୍ତ୍ତମାନ ଏଣ୍ଟାୟାର ଅପରେସନରେ ଇନଭଲ୍ଭ ହେଇଥିଲେ। କମ୍ପ୍ଲିଟ୍ ସବୁଯାକ ପ୍ଲାଟଫର୍ମ, ସବୁଯାକ କମ୍ପାର୍ଟମେଣ୍ଟ ଗୁଡ଼ା ସେମାନେ ଚେକ୍ କଲେ, ସର୍ଚ୍ଚ କଲେ। ଆଉ ବର୍ତ୍ତମାନ ପ୍ଲାଟଫର୍ମ ବି ଉପରୁ ଯେଉଁଟା ନେଇ ଆସିଛୁ ଆମେ ଲୋକଙ୍କୁ, ଛୋଟ ଛୋଟ ଟିମ୍ ଆମେ କରୁଛୁ, ତାଙ୍କ ଲଗେଜ ସହିତ ତାଙ୍କୁ ଆମେ ସେଫଲି କେମିତି ଯେଉଁ ରିଲିଫ୍ ଟ୍ରେନ୍ଟା ଆସୁଛି ସେଥିରେ ଆମେ ସିଫ୍ଟ କରିବୁ ତାଙ୍କୁ।
ସାର୍, କେତେ ଲୋକ ଏଥିରେ ମାନେ ଦୁର୍ଘଟଣା ଶିକାର ହେଇଛନ୍ତି, କେତେ ଲୋକ ମୃତାହତ ହୋଇଛନ୍ତି?
ତ ଆମେ ତ ରେସ୍କ୍ୟୁ କରୁଛୁ, ଇଞ୍ଜୁରିଜ୍ ହେଇଛି, ସେମିତି ଫାଟାଲ ଇଞ୍ଜୁରିର ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ରିପୋର୍ଟ ନାହିଁ।
କେତେ ଷ୍ଟାଫ୍ ଆପଣ ନିୟୋଜିତ ଥିଲେ ଉଦ୍ଧାର କାର୍ଯ୍ୟରେ?
270, 270।